ନୂତନ ବର୍ଷର ପ୍ରଥମ ଦିନରେ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀ ଠାକୁରାଣୀଙ୍କୁ ଦର୍ଶନ କଲେ ରାଜ୍ୟ ଯୁବ ବିଜେଡି ଉପସଭାପତି ତଥା ଘସିପୁରା ନିର୍ବାଚନ ମଣ୍ଡଳୀର ଯୁବ ନେତା ରାଜା ଚକ୍ର। ତାଙ୍କ ସହିତ ଢେଙ୍କିକୋଟ ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ରଞ୍ଜିତ ନାୟକ, ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ, ଘଟଗାଁ ବିଜେଡି ନେତା ସଞ୍ଜୟ ମିଶ୍ର, ସୁମନ୍ତ ସାହୁଙ୍କ ସହିତ ପ୍ରାୟ 2000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କ ସହିତ ମା ତାରିଣୀଙ୍କୁ ଦର୍ଶନ କରିବା ସହିତ ଓଡ଼ିଶାବାସୀଙ୍କ ନିମନ୍ତେ ଇଂରାଜୀ 2023 ବର୍ଷର ଶୁଭକାମନା ମନାସିଛନ୍ତି।
Welcome, welcome, welcome. Raja ଭାଇ, welcome, welcome, welcome. Muna ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଏବଂ ଆଗାମୀ ନିର୍ବାଚନର ପ୍ରସ୍ତୁତି ଉପରେ ବିଜେଡି କର୍ମୀମାନଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଘଟଗାଁ ବିଜେଡି ନେତା ସଞ୍ଜୟ ମିଶ୍ର ଓରଫ ମୁନା ଭାଇଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ସକାଳୁ ଆରମ୍ଭ ହୋଇଥିବା ବେଳେ ପ୍ରଥମେ ଘଟଗାଁ ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା ଏବଂ ଶେଷରେ ବିଜେଡ଼ିର ପୁରୁଣା ବା ବରିଷ୍ଠ କର୍ମୀଗଣଙ୍କୁ ଉପକରଣ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇ ସ୍ୱାଗତ କରାଯାଇଥିଲା। ବିଜେଡ଼ିର ସଂଗଠକ ସଞ୍ଜୟ ମିଶ୍ରଙ୍କ ଏଭଳି ପଦକ୍ଷେପକୁ ଜନସାଧାରଣରେ ଆନନ୍ଦର ସହିତ ସ୍ୱାଗତ କରିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଘଟଗାଁ ଲିପନ ପାତ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।